ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 36 ଲକ୍ଷ ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି 12ତମ କିସ୍ତିରେ 2000 ଟଙ୍କା। ଯେଉଁ ଚାଷୀମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ମିଳିଛି, ତ ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଯୋଗ୍ୟ ଚାଷୀମାନେ ଅଟନ୍ତି, ତ ସେମାନଙ୍କୁ ମଧ୍ୟ ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଯେମିତିକି କ୍ଷୁଦ୍ର ଚାଷୀମାନଙ୍କୁ ଏଥିରେ 36 ଲକ୍ଷ ଚାଷୀଙ୍କୁ ଏବେ ମିଳିବ 12ତମ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ତା ସହିତ ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ବର୍ତ୍ତମାନ ସମୟରେ ଆବେଦନ କରିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ଚାଷୀ ଭାଇମାନଙ୍କୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି 22 କୋଟି ଟଙ୍କାର। ଯେଉଁ ଚାଷୀମାନେ ଆପ୍ଲାଏ କରିନାହାନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ। କଥା ରହିଲା, ଆପଣ ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ ଆଉ ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ସେଥିପାଇଁ pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ଦ୍ୱାରା ଆଧାର କାର୍ଡ଼ ଦେଇ OTP ସାହାଯ୍ୟରେ ଚେକ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ପେମେଣ୍ଟ କେତୋଟି ପାଇଛନ୍ତି, ପେମେଣ୍ଟ ଷ୍ଟେଟ୍ ପେଣ୍ଡିଂ ଦେଖେଇଛି ନା FOP ଦେଖେଇଛି, ସବୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଚେକ୍ କରିପାରୁନାହାନ୍ତି, ତାହେଲେ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି। ଆପଣମାନେ ଚାହିଁଲେ pmkisan.gov.in ମାରି ଚେକ୍ କରି ଦେଖିପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତେବେ 13ତମ ଇନଷ୍ଟଲମେଣ୍ଟକୁ ବହୁତ ସାରା କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିସାରିଛି। ଯଦି ଆପଣମାନଙ୍କୁ ମିଳିଛି, ତାହେଲେ ଆସନ୍ତା ମାସରେ ପୁଣି ଏବେ 12ତମ କିସ୍ତିରେ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ, ଯେଉଁମାନଙ୍କର 2.5 ମାଣର ଜମି ଥିବ ଆଉ ସେମାନେ ଆଧାର କାର୍ଡ଼ ଥିବ ଆଉ ଆଧାର କାର୍ଡ଼ର ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ନମ୍ବର ଏସବୁ ଲିଙ୍କ ରହିଥିବା ଦରକାର, ଯାହାଫଳରେ କି ଆପଣଙ୍କୁ 2000 ଟଙ୍କାର ସହାୟତା ରାଶି ପାଇପାରିବେ।